Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ବାୟୁ ଚାପ୍ଟର ଅଭ୍ୟାସ ପାଠ ଆଲୋଚନା କରିବା। ତାହେଲେ ପୂର୍ବରୁ ମୋର ଫାର୍ଷ୍ଟ ଚାପ୍ଟରରୁ ନେଇକି ଚାପ୍ଟର ନମ୍ବର 18 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହେଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ୍ ରହିଛି ଆଉ ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ ରହିଛି, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡ୍ୟାସ୍ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଅପସନ୍ ରହିଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଆନ୍ସର୍ ହେବ ଅମ୍ଳଜାନ। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଖରେ ରହିଛି, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ଡ୍ୟାସ୍ ଭାଗ। ଅପସନ୍ ଅଛି 31 ଭାଗ, 21 ଭାଗ, 41 ଭାଗ। ତାହେଲେ ଆନ୍ସର୍ ହେବ 21 ଭାଗ। ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା 21 ଭାଗ। ନେକ୍ସଟ ଅଛି, କାଠ ଜଳିଲେ ସେଥିରୁ ଡ୍ୟାସ୍ ଗ୍ୟାସ୍ ବାହାରେ। ଅପସନ୍ ଅଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତାହେଲେ ଏହାର ଆନ୍ସର୍ ହେବ ଅଙ୍ଗାରକାମ୍ଳ। କାଠ ଜଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ତାପରେ ରହିଛି, କାଠ ଜଳିବାରେ ବାୟୁରେ ଡ୍ୟାସ୍ ଗ୍ୟାସ୍ ସହାୟକ ହୁଏ। ଅପସନ୍ ରହିଛି ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ। ତାହେଲେ ଆନ୍ସର୍ ହେବ ଅମ୍ଳଜାନ। କାଠ ଜଳିବାରେ ବାୟୁର ଅମ୍ଳଜାନ ଗ୍ୟାସ୍ ସହାୟକ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ଅମ୍ଳଜାନର ଦୁଇଟି ବ୍ୟବହାର ଲେଖ। ତାହେଲେ ଅମ୍ଳଜାନର ଦୁଇଟି ବ୍ୟବହାର ହେଲା, ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର କରନ୍ତି। ଆଉ ଗୋଟେ ହେଲା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ଚିନ୍ତା କରି ଲେଖ। କରେ ରହିଛି, ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଆଶ୍ୱସ୍ତି ଲାଗେ? ଏ ରହିଲା ଆନ୍ସର୍, ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ ସେମାନେ ଘର ଭିତରେ ଆବଦ୍ଧ ଥିବା ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଫଳରେ ଘର ଭିତରର ବାୟୁର ଅମ୍ଳଜାନ ପରିମାଣ କମିଯାଏ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଏ। ତେଣୁ ପ୍ରଶ୍ୱାସ ଗ୍ରହଣ କରିବା କଷ୍ଟକର ହୁଏ ଓ ଆଶ୍ୱସ୍ତି ଲାଗେ। ତାପରେ ରହିଛି, ବର୍ଷା ଦିନେ ଓଦା ଲୁଗା କାହିଁକି ଶୀଘ୍ର ଶୁଖେ ନାହିଁ? ଏ ରହିଲା ଆନ୍ସର୍, ବର୍ଷା ଦିନେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହିଥାଏ। ତେଣୁ ବାୟୁ ଓଦା ଲୁଗାରୁ ଶୀଘ୍ର ଜଳୀୟବାଷ୍ପ ଗ୍ରହଣ କରିପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ନେକ୍ସଟ ଦେଖିବା। ଗରେ ରହିଛି, ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? ଏ ରହିଲା ଆନ୍ସର୍, ଫୁଟବଲ ଭିତରେ ବାୟୁ ପୂର୍ଣ୍ଣ ହୋଇଥାଏ, ତେଣୁ ଫୁଟବଲକୁ ସହଜରେ ଚାପି ହୁଏ ନାହିଁ। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ ଗଛ ଖାଦ୍ୟ ପ୍ରସ୍ତୁତ କରିପାରନ୍ତା ନାହିଁ, ଯାହାଫଳରେ ଜୀବଜଗତ ଖାଦ୍ୟ ପାଇପାରନ୍ତେ ନାହିଁ। ସେକେଣ୍ଡ ପଏଣ୍ଟ ଅଛି, କୌଣସି ସ୍ଥାନରେ ବିଶେଷ କରି ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ୍ ଅଟ୍ଟାଳିକା ଇତ୍ୟାଦିରେ ନିଆଁ ଲାଗିଲେ ଲିଭାଇବା ପାଇଁ ଅସୁବିଧା ହୁଅନ୍ତା। ବିଶେଷତଃ ଗ୍ୟାସ୍ କିମ୍ବା ବିଦ୍ୟୁତ ବିଭ୍ରାଟ ଜନିତ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇ ପାରନ୍ତା ନାହିଁ। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ଚିତ୍ର କରି ବାୟୁରେ ଯବକ୍ଷାରଜାନର ପରିମାଣକୁ ସୂଚିତ କର। ଏଭଳିଆ ଚିତ୍ର କରିକି ସୂଚିତ କରିବା ପାଇଁ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, ବାୟୁ ସ୍ଥାନ ଅଧିକାର କରେ, ଏହା ଜାଣିବା ପାଇଁ ତୁମେ ପରୀକ୍ଷାଟିଏ କର। ଏଇଟା ହେଲା ଆନ୍ସର୍। ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ହେଲା ଗୋଟିଏ ଗ୍ଲାସ୍, ଗୋଟିଏ ଡ୍ରପର ଓ କିଛି ଜଳ। ପରୀକ୍ଷାରେ କ'ଣ କରାଯିବ ନା, ଗ୍ଲାସ୍ରେ କିଛି ପାଣି ନିଆଯାଉ, ଗୋଟିଏ ଡ୍ରପର ଆଣି ତା ଭିତରେ ବୁଡ଼େଇ ଡ୍ରପର ଉପର ମୁଣ୍ଡକୁ ଚିପିଲେ ଡ୍ରପରରୁ ବାୟୁ ଫୋଟକା ଗୁଡ଼ିକ ବାହାରିଯିବ। ଡ୍ରପରର ଚିପି ଧରିଥିବା ମୁଣ୍ଡକୁ ଛାଡ଼ିଦେଲେ ଡ୍ରପର ଭିତରକୁ ଗ୍ଲାସ୍ରୁ ଜଳ ଉଠି ଆସିବ। ଡ୍ରପର ଭିତରୁ ବାୟୁ ବାହାରିଯିବାରୁ ସୃଷ୍ଟି ହୋଇଥିବା ଖାଲି ସ୍ଥାନକୁ ପାଣି ପୂର୍ଣ୍ଣ କଲା। ଏହି ପରୀକ୍ଷାରୁ ଆମେ ଜାଣିଲୁ ବାୟୁ ସ୍ଥାନ ଅଧିକାର କରେ। କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, ଗୋଟିଏ ଗ୍ଲାସ୍ ଚିତ୍ର ଆଙ୍କ, ସେଥିରୁ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଅ। ତାହେଲେ ଏଭଳିଆ ଚିତ୍ର ଅଙ୍କନ କରିପାରିବେ ଆଉ ବାୟୁ କେତେ ପର୍ଯ୍ୟନ୍ତ ଅଛି ଦେଖେଇ ପାରିବେ। ଠିକ୍ ଅଛି, ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 8, ଗଛ ଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ବୁଝାଇ ଲେଖ।
ଆନ୍ସର୍ ହେବ ହଁ, ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି। ଗଛଲତାମାନେ ଦିନବେଳେ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ଛାଡ଼ନ୍ତି, କିନ୍ତୁ ରାତିରେ ଆମ ପରି ସେମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଲାଷ୍ଟରେ ଅଛି, କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବ ଓ କାହିଁକି? ଆନ୍ସର୍ ହେବ, କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ, ଡାକ୍ତରଖାନା ମଧ୍ୟରୁ କୋଇଲା ଖଣି ଅଞ୍ଚଳରେ ଅଧିକ ଧୂଳିକଣା ଦେଖିବାକୁ ପାଇବା, କାରଣ କୋଇଲା ଖଣି ଅଞ୍ଚଳରେ କୋଇଲା ଗୁଣ୍ଡ ଧୂଳି ଭାବରେ ସବୁଆଡ଼େ ଉଡ଼ି ବୁଲୁଥାଏ। ସେଥିପାଇଁ ସେ ଅଞ୍ଚଳର ଗଛଲତା, ରାସ୍ତାଘାଟ ଆଦି କଳା ଦେଖାଯାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.